ସାଙ୍ଗ, ଆସିଗଲି, ନୂଆ ଭିଡ଼ିଓ ନେଇକି ଗୋଟେ ଆସିଛି। ଆଉ ପଚାରୁଥିଲୁ ପରା କେବେ ଭିଡ଼ିଓ ଆସିବ, କାହିଁ ପକଉନୁ ଭିଡ଼ିଓ? ଭାଇ, ମୋ ପାଖରେ ଏତେ ଏଡ଼ିଟିଂ ସ୍କିଲ୍ ବି ନାହିଁ। ତ ମୁଁ ଭିଡ଼ିଓ ପକାଇବା ପାଇଁ ହେଲେ ବସିବାକୁ ପଡ଼ିବ, ଗୋଟେ ଭିଡ଼ିଓ ପାଇଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ସମୟ ଦେବାକୁ ପଡ଼ିବ। ମୁଁ ଦେଖିଛି, ମୋର ଗୋଟେ ଭାଇଟେ ଅଲରେଡ଼ି ଜାଣିଛୁ କରୁଛି। ତ ମୁଁ ସେ ଜିନିଷକୁ ଯାଇପାରିବିନି, ମୁଁ ସେ ଏତେ ଜିନିଷ ମୁଁ କରିପାରିବିନି। କିନ୍ତୁ ହଁ, ବହୁତ କଥା ଆମେ ଜାଣୁଛେ, ବହୁତ କଥା ଶିଖୁଛେ, ବହୁତ କଥା ଦେଖୁଛେ ବି। ତ ସେ ଜିନିଷ ପବ୍ଲିକ ଆଗରେ ରଖିହେବ, ଯେଉଁଟାକି ଆମେ ୱିଦାଉଟ୍ ଏଡ଼ିଟିଂ। ହଁ, ଏଡ଼ିଟିଂ କରିବା, ଏଡ଼ିଟିଂ କିଛି କିଛି ଏଡ଼ିଟିଂ କରିକି ପକେଇ ହେବ। କିନ୍ତୁ ମୁଁ ଯେହେତୁ କହିବା ଟିକେ ଦରକାର ଅଛି, ନହେଲେ ଜାଣି ହେବନି। ତ ଇନଫର୍ମେସନ୍ ହେଇଗଲା ବା କିଛିଟା ଫୁଡ଼୍ ବ୍ଲଗ୍ ହେଇଗଲା ବା ଟ୍ରାଭେଲରେ କ'ଣ ଅସୁବିଧା ହେଉଛି, ବହୁତ କଥା ଜିନିଷ ଜାଣି ହେବ। ମୁଁ ସେଇ ଜିନିଷ ହିଁ କେବଳ ପକେଇ ପାରିବି, ଆଉ ତାଠୁ ଅଧିକ କିଛି କରିହେବନି। ଯେତିକି ପବ୍ଲିକ ଯଦି ସପୋର୍ଟ କ'ଣ କଲେ କଲେ, ତୁ କ'ଣ ସପୋର୍ଟ କରିବୁ ମୁଁ ଜାଣିନି। ଯଦି ପବ୍ଲିକ କ'ଣ ଦେଖିଲେ ଦେଖିଲେ ଭିଡ଼ିଓ। ତ ଏବେ ଏଇ ଟାଇପ୍ର ହିଁ ଭିଡ଼ିଓ ଆମେ ପକେଇ ପକେଇ ଯିବା। ଦେଖ, ମୁଁ ଏବେ ଗୋଟେ ଭିଡ଼ିଓ ପକେଇଲି ଗୋଟେ। ଦେଖ, ଛୁଆଟି ବର୍ତ୍ତମାନ ଟ୍ରାଫିକରେ ଠିଆ ହେଇଛି ଖରାରେ, ଗୁପଚୁପ୍ ନେଇକି ଯାଉଛି। ଛୋଟ ଛୁଆ, ପରିବାରର ମାନେ ରେସ୍ପନ୍ସିବିଲିଟି ସେ ନିଜ ମୁଣ୍ଡକୁ ନେଇକି ଦିନକୁ ସେ 4-5 ହଜାର ଟଙ୍କାର ବିଜନେସ୍ କରୁଥିବ। ଭୁବନେଶ୍ୱର ମାନେ ସହରରେ ଦିନକୁ ପ୍ରଫିଟ୍ ବି ହେଉଥିବ, ମୁଁ 100% ଦେଇକି କହିବି 1500ରୁ 2000। କାରଣ ମୁଁ ବଡ଼ ଚଣାର ଗୋଟେ ଭିଡ଼ିଓଟେ ମୁଁ ପକେଇଥିଲି, ତାଙ୍କ ସହିତ ମାନେ କଥା ବି ହେଉଥିଲି ଯେ ସେ 3000 2500 ଟଙ୍କାର ବିଜନେସ୍ କରୁଛନ୍ତି ଆଉ 1500 2000 ଟଙ୍କାର ପ୍ରଫିଟ୍ ପାଉଛନ୍ତି ଦହିବରାରେ। ତ ଗୁପଚୁପରେ ଡେଫିନେଟଲି ଏଥିରୁ ସେ ପ୍ରଫିଟ୍ ବି ମିଳିଯାଉଥିବ। ତ ମୁଁ କହିବି ଏଇ କଥା କି ଯେଉଁ ପିଲାମାନେ କି ପବଜି ଆଉ ତାସ ଆଉ କ୍ରିକେଟର ସମୟ ଅପଚୟ କରିକି 20 ବର୍ଷରୁ ଆରମ୍ଭ କରିକି 30 ବର୍ଷ, 35 ବର୍ଷ ହେଇଗଲାଣି, ତ ସେଇଟା ପ୍ଲିଜ୍ କାଇଣ୍ଡଲି ତାକୁ ଇଗ୍ନୋର କରିଦିଅନ୍ତୁ। ପରିଶ୍ରମ ଆସିକି ଭୁବନେଶ୍ୱର ସହରରେ ବହୁତ ଟଙ୍କା ଅଛି, ଆପଣ କେବଳ ଧରିପାରିଲେ ହେଲା। ତ ଜିନିଷ ହେଉଛି, ଆସନ୍ତୁ, ଏଇ ଛୋଟ ଛୁଆ ହେଉଛନ୍ତି ଆମ ପାଇଁ ଇନ୍ସପାଇରେସନ୍। ତ ଛୋଟ ଛୁଆମାନଙ୍କୁ ଦେଖିକି ହିଁ ଆମେ ଆଗକୁ ବଢ଼ିପାରିବା। ତ ବହୁତ କଥା ଅଛି, ବହୁତ ଜଣଙ୍କୁ ଦେଖିକି ଜାଣିହେବ, କିନ୍ତୁ ଏଇ ଛୋଟ ଛୋଟ ଭିଡ଼ିଓ ଦ୍ୱାରା ହିଁ ମୁଁ ଭାବୁଛି କି ଏମାନଙ୍କୁ ଦେଖିକି କିଛି ଇନ୍ସପାଇରେସନ୍ ମିଳିବ, ସେଥିପାଇଁ ଭିଡ଼ିଓଟା ପକେଇଲି। କେମିତି ଲାଗିଲା କ'ଣ କହିବୁ, ଆଉ ଆଗକୁ କ'ଣ କରିହେବ, କେମିତି କ'ଣ ଟିକେ ଜଣେଇବୁ କମେଣ୍ଟସରେ। ଜଣେଇଲେ ଭଲ ଲାଗିବ ଟିକେ ଦେଖିକି, ଆଉ କେମିତି ଭିଡ଼ିଓ କ'ଣ ପକେଇବ। ଆଉ ରହୁଛି।